ହେ ଭାଇ ଆଲୋ, ଇଏ କ'ଣ ଆଜ୍ଞା? ଇଏ ହେଲା ଇ ଅଟୋ ଆଉ ଇ ବସ୍। ଏଗୁଡ଼ା ସବୁ ବିନା ତେଲରେ, ମାନେ ଇଲେକ୍ଟ୍ରିରେ ଚାଲିବ। ତାହେଲେ ତ ବଢ଼ିଆ ହେଲା, ଆମ ରାଜଧାନୀ ଏବେ ପୁରା ଧୂଆଁ ରହିତ ହେଇଯିବ, ପୁରା କ୍ଲିନ୍ କ୍ଲିନ୍ କୁଲ କୁଲ। ତାହେଲେ ଆଉ ଡେରି କାହିଁକି, ଅଟୋ ବସ୍ ଗଡ଼ଉନା। ମଲାକିରେ ସବୁ କାମର ପୁଣି ଶୁଭ ଉଦ୍ଘାଟନ ଗୋଟେ ଅଛି ନା ନାହିଁ? କ'ଣ କହିଲେ? କିଏ କରିବ? ମଲା ଯିଏ ପାରିଧି କରିକି ଆଇଲେଣି ସିଏ। ହେ ଭାଇ ଆଲୋ, ଏଇଟା ତ ଆମ ମୁଖିଆଙ୍କ କାର୍କେଟ ଭଳିଆ ନମ୍ବିଛି। କି କଥା କହୁଛ ତମେ ନାରାୟଣ ଭାଇ? ମୁଖିଆଙ୍କ ଭଳିଆ କ'ଣ, ଖୋଦ ମୁଖିଆ ଆଉଛନ୍ତି। କ'ଣ କହୁଛି ରେ ନାରାୟଣ, ମୁଖିଆ ବି ଇ ଗାଡ଼ିରେ ଆଉଛନ୍ତି? ନା ମ, ତମର ଯୋଉ କଥା। କିରେ, ମୁଖିଆ ଇ ଗାଡ଼ି ଉଦ୍ଘାଟନ କରି ଆଇଛନ୍ତି ବୋଲି କ'ଣ ନିଜେ ଇ ଗାଡ଼ି ନେଇକି ଆସିବେ ନା କ'ଣ? କ'ଣ କହିଲେ ଆଜ୍ଞା? ଇଏ ତ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଅବସ୍ଥା। ଭାଇ, ତମେ ଚକୁଳି ଖାଇବା ଲୋକ, ବିନ୍ଧ ଗଣିବା ଦରକାର ନାହିଁ। ତା ଅପେକ୍ଷା ମୁଖିଆ ଆମର ପତାକା ହଲେଇ ଉଦ୍ଘାଟନ କଲେଣି, ଗାଡ଼ି ବି ଗଡ଼ିଲାଣି, ଏବେ ଯିବା। ମଲା କହୁଥିଲେ କ'ଣ ଇ ଅଟୋରେ ଆଉ ଗୋଟେ ନୂଆ ଅନୁଭବ ଆଣିବା ନା ଆଉ। ଆଏ ରୁହ ହୋ, ତମେ କ'ଣ ଅନୁଭବ ନବ? ଅନୁଭବ ନବାକୁ କିଏ ବସିଲେଣି ଦେଖ। ଆଲୋ ଆଲୋ, ଇଏ ତ ଆମ ବିଏମସି ମେୟର ସୁଲୋଚନା ମ୍ୟାଡ଼ାମ। ଖାଲି ମେୟର ନୁହେଁ ଆଜ୍ଞା, ତାଙ୍କ ସାଙ୍ଗରେ ବିଏମସି କମିଶନର ସାର୍ ବି ବଇଛନ୍ତି। ଆଉ ତାହେଲେ ଶୁଭ ପକେଇଲେ ମେୟର କମିଶନର। ଆଉ ଭଲ ହେଲା ଯେ, ହେଲେ ଏମାନେ ଯିବେ କୁଆଡ଼େ କିରେ ନାରାୟଣ? କ'ଣ ଏୟାରପୋର୍ଟ? ନା ମ, ଆମେ କାହିଁ କହିବୁ। ଏକଡୁ କିଏ ବୋଧେ ପଚାରିଲେଣି ମ୍ୟାଡ଼ାମକୁ, ମ୍ୟାଡ଼ାମ ଏୟାରପୋର୍ଟ ଯିବେ?
ମ୍ୟାଡ଼ାମ ଏୟାରପୋର୍ଟ ଯିବେ? ମ୍ୟାଡ଼ାମ ଏୟାରପୋର୍ଟ ଯିବେ?
କମିଶନର ସାର୍ ହାଲକେଇକି ହସିକି କହିଲେଣି ଆଜ୍ଞା। କ'ଣ କହିଲେ ଆଜ୍ଞା? ସେଠି ଇ ଏରୋପ୍ଲେନ୍ ଉଦ୍ଘାଟନ ହବ ନା କ'ଣ? ନା ମ ଭାଇ, ତମର ତ ସବୁବେଳେ ସେଇ ଗମାତ। ଆଉ ସାର୍ ମ୍ୟାଡ଼ାମ ଆମର ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ସବୁ ବୁଲନ୍ତୁ, ବୁଲିବାଲିକି ସହରର ପରିବେଶକୁ ପ୍ରଦୂଷଣ ମୁକ୍ତ କରନ୍ତୁ, ଏତିକି କାମନା କରି ଆମେ ଅନ୍ୟତ୍ର କଟିଯାଉଛୁ।